ଆପଣ ପିଲାବେଳୁ ସମାଜ ସେବାକୁ ଘୃଣା କରୁଥିଲେ।
ତ ମୂଲିଆ ଗାଳି ଦବ, ଚାଷୀ ଗାଳି ଦବ ଆମକୁ, ଆମେ ବାପାଙ୍କୁ କମ୍ପ୍ଲେନ କରିବୁ, ବାପା ଆମକୁ ଗାଳି ଦେବେ।
ସାର୍, ବହୁ ଚର୍ଚ୍ଚିତ ବାହାନଗାର ରେଳ ଦୁର୍ଘଟଣା। ମୁଁ ସାର୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ମିଡିଆର ଚିତ୍ର ଆଉ ବାସ୍ତବ ଚିତ୍ର ଭିତରେ କେତେ ଭିନ୍ନତା ଥିଲା?
ନୈତିକତା ନାହିଁ, ଆମକୁ ରିଜାଇନ କରିବାର ନାହିଁ। ଗୋଟେ ଆକ୍ସିଡେଣ୍ଟ ହେଲା, ଦିଟା ହବ, ଆମେ ତ we are not supposed to resign and nobody is going to ask the same question.
ଆପଣ ବହୁତ ସାଇକେଲ ଚଲାନ୍ତି ବୋଲି ଆମେ ଶୁଣିବାକୁ ପାଇଛୁ।
Every individual has contributed.
ଆପଣଙ୍କ ହିସାବରେ କୋଉଠି କମି ରହିଯାଉଛି, କଣ ଅସୁବିଧା ହେଉଛି ଯୋଉଥିପାଇଁ ବାରମ୍ବାର ଏମିତି ରେଳ ଦୁର୍ଘଟଣାକୁ ସାମ୍ନା କରିବାକୁ ପଡୁଛି?
मैं अकेला चना क्या है, something is there, ତା ମାନେ ମୁଁ ଏକା କିଛି କରିପାରିବିନି।
ଅନେକ ବସ୍ତି ବାସିନ୍ଦା ଅଛନ୍ତି ବାଲେଶ୍ୱରରେ ଯେଉଁମାନେ ଆପଣଙ୍କ ନାଁ ଶୁଣିଲେ ଭାବବିହ୍ୱଳ ହୋଇପଡ଼ନ୍ତି।
ଭାଇ ଇଏ ଗୁଣ୍ଡା ବାଲା।
ନମସ୍କାର, ଅଭୟ ନ୍ୟୁଜ୍ ଓଡ଼ିଶାର ପୋଡକାଷ୍ଟ କିଛି କଥା କିଛି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଆଜି ଆମ ପୋଡକାଷ୍ଟ ଷ୍ଟୁଡିଓରେ ଯିଏ ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି ଜଣେ ବାଲେଶ୍ୱରର ପରିଚିତ ଚେହେରା, ପରିଚିତ ମୁହଁ, ଯାହାକୁ ବାଲେଶ୍ୱରର ମୁକୁଟବିହୀନ ସମ୍ରାଟ ବୋଲି ଲୋକେ କୁହନ୍ତି। ବାହାନଗା ରେଳ ଦୁର୍ଘଟଣା ହେଉ, ବାଲେଶ୍ୱର ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବ ହେଉ, ଗଳିକନ୍ଦିରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିବାରେ ହେଉ, ବସ୍ତି ବାସିନ୍ଦାଙ୍କ ସୁଖ ଦୁଃଖରେ ଛିଡ଼ା ହେବାକୁ ହେଉ, ରାଜନୀତି ହେଉ କିମ୍ବା ବିଭିନ୍ନ ସାମାଜିକ କର୍ତ୍ତବ୍ୟ ଯାହା ତାଙ୍କର ରହିଛି, ସେ ଯୋଉ ସମାଜର ସେବା କରନ୍ତି, କର୍ତ୍ତବ୍ୟ ବୋଲି ଭାବି କରନ୍ତି, ବ୍ରତ ବୋଲି ଭାବି କରନ୍ତି, ଏମିତି ଜଣେ ମଣିଷଙ୍କୁ ଆଜି ଆମେ ପୋଡକାଷ୍ଟ ଷ୍ଟୁଡିଓରେ ପାଇଛୁ। ତାଙ୍କୁ ଅଭୟ ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଇବା। ସାର୍ ନମସ୍କାର, ଅଭୟ ନ୍ୟୁଜ୍ ଓଡ଼ିଶାର ପୁରା ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ସାର୍, ପଚାରିବା ପାଇଁ ଚାହିଁବି ପ୍ରଥମେ ଯେ ଆପଣ ବାଲେଶ୍ୱରରେ ସଲିମ ରାଜାଙ୍କ ନାଁ କହିଲେ କିଛି ଲୋକ ଭୟ କରନ୍ତି, କିଛି ଲୋକ ଭାଇ ଭାଇ କହି ବହୁତ ସମ୍ମାନ ଦିଅନ୍ତି। ଆପଣ ବୃଦ୍ଧ ଲୋକଙ୍କର ବି ଭାଇ, ସମବୟସ୍କ ଲୋକଙ୍କର ବି ଭାଇ, ଛୋଟ ପିଲାଙ୍କର ବି ଭାଇ। ଏଇ ଯୋଉ ଭାଇ ହେବାର ଯାତ୍ରାଟା କେବେଠୁ ଆରମ୍ଭ ହେଲା ଆଉ ଲୋକମାନେ କାହିଁକି ଆପଣଙ୍କୁ କିଛି ଲୋକ ଭୟ କରନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା କି ଆପଣ କହିଲେ କିଛି ଲୋକ ଆପଣ ଭୟ କରନ୍ତି, ମତେ କାହିଁ ଲାଗିନି କେହି ଭୟ କରନ୍ତି। କାହିଁକି ଆମ ଘରେ ମୋ ଝିଅ ମତେ ଭୟ କରେ ନାହିଁ, ଆମ ମେଡ୍ ମତେ ଭୟ କରନ୍ତି ନାହିଁ, ଆପଣ ତ ଭୟ କରିନଥିବେ ମୋଠୁ, ତ ଡେଫିନେଟଲି ଭୟ କରନ୍ତି ନାହିଁ। ହଁ, ସମ୍ମାନ ଦିଅନ୍ତି, ରେସ୍ପେକ୍ଟ ଦିଅନ୍ତି। ରେସ୍ପେକ୍ଟ ଆଉ ଭୟ ଦିଟା ଅଲଗା ଜିନିଷ। ତ କିଛି ପିଲା ଯିଏ ସ୍ମୋକ୍ କରନ୍ତି, ସିଗାରେଟ ପିଅନ୍ତି, ସେ ଆମ ସାମ୍ନାରେ ସିଗାରେଟ ପିଅନ୍ତିନି, ସେଟା ଭୟ ନୁହଁ, ସେଟା ସମ୍ମାନ। ଆଉ ସେକେଣ୍ଡ କଥା, ଭାଇ ପରିଚୟଟା କେମିତି ଆସିଲା? ମେ ବି ଇଣ୍ଡିଆନ ମୁଭିଜ ଦେଖି ସଲମାନ ଖାନ, ଭାଇଜାନ, ସୋ ସେ concept, as because I'm Muslim, ନାମ ସଲିମ, ତ ଭାଇ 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 ସେଟା ହେଇପାରେ। ଭାଇ ଇଏ ଗୁଣ୍ଡା ବାଲା ଭାଇ ନୁହଁ, ଦାଦାଗିରି ବାଲା ଭାଇ ନୁହଁ, ଏଟା ସେ ଭଲ ପାଇବା ଭାଇ ହିଁ ଲାଗେ ମତେ, ସମ୍ମାନ ବାଲା ଭାଇ ଲାଗେ।
ସମ୍ମାନର ଭାଇ।
ଏବଂ because Hindi ନେମ୍ରେ ଭାଇ ଟିକେ ଜଲ୍ଦି ଆଡ୍ କରିଦିଅନ୍ତି, ସେଇ ପାଇଁ ଭାଇ।
ଆପଣ ପିଲାବେଳୁ ସମାଜ ସେବାକୁ ଘୃଣା କରୁଥିଲେ ବୋଲି ଆମେ ଶୁଣିବାକୁ ପାଇଛୁ ଯେ ଆପଣଙ୍କୁ ସମାଜ ସେବା ବହୁତ ଘୃଣା ଲାଗେ। ଆପଣଙ୍କ ବାପା ଜଣେ ଡାକ୍ତର ଥିଲେ, ସେ ସମାଜ ସେବା କରୁଥିଲେ, ସେଇଥିପାଇଁ ଆପଣ ସମାଜ ସେବାକୁ ଘୃଣା କରନ୍ତି। କିନ୍ତୁ ଧୀରେ ଧୀରେ ଆପଣ ସମାଜ ସେବାକୁ ଗୋଟେ ବ୍ରତ ହିସାବରେ ଗ୍ରହଣ କରିନେଲେ। ଗୋଟେ ଅସହାୟ ଦରିଦ୍ର ଦୁଃଖୀ ଲୋକଟେ ଦେଖିଲେ ଆପଣଙ୍କ ହୃଦୟ କାନ୍ଦି ଉଠୁଛି। ଏଇ ଘୃଣାରୁ ଏଇ ସମାଜ ସେବାକୁ ବ୍ରତ ହିସାବରେ ଗ୍ରହଣ କରିବାର ଯାତ୍ରା କେମିତି ଥିଲା?
ପରିବାର। ଦେଖନ୍ତୁ, ଆକ୍ଚୁଆଲି ମୋ ସ୍କୁଲିଂ କେନ୍ଦ୍ରୀୟ ବିଦ୍ୟାଳୟରେ ହେଇଥିଲା, ଯୋଉଠି ମୋ ମା ମଧ୍ୟ ଟିଚର ଥିଲେ, ହେଡମିଷ୍ଟ୍ରେସ୍ ଥିଲେ, ଏବଂ ବାପା ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ଥିଲେ, ଡକ୍ଟର ଥିଲେ। ତ ଦି ଜଣ ବ୍ୟସ୍ତ ରହୁଥିଲେ ଏବଂ ଆମେ ତାଙ୍କ ପାଇଁ ସମୟ ପାଉନଥିଲୁ। ଯେତେବେଳେ ଘରକୁ ଆସୁଥିଲେ, 10ଟା ଲୋକ ଆସୁଥିଲେ, କାହାର ସ୍ୱାସ୍ଥ୍ୟ ପାଇଁ ଆସୁଥିଲେ, କିଏ ଆଡମିସନ ପାଇଁ ଆସୁଥିଲେ, କିଏ ପଢିବା ପାଇଁ ଆସୁଥିଲେ। ତ ଆଜ୍ ଏ ଚାଇଲ୍ଡ ଆମେ ତାଙ୍କ କ୍ୱାଲିଟି ଟାଇମ୍ ପାଉନଥିଲୁ। ତ ଆମକୁ ଭାବୁଥିଲୁ ଯେହେତୁ ବାପା ସମାଜ ସେବା କରୁଛନ୍ତି ସେଟା ହିଁ ଖରାପ ଜିନିଷ, ତ ସେଇ ପାଇଁ ଗୋଟେ ସମାଜ ସେବା ପ୍ରତି ଘୃଣା ଥାଏ। ସେକେଣ୍ଡ କ'ଣ ହଉଥାଏ, ଆମ ଚାଷ ଜାଗା ଥାଏ, ଆମେ ଯେତେବେଳେ ବିଲକୁ ଯିବୁ ଜୋତା ପିନ୍ଧିକି ଯିବୁ, ତ ମୂଲିଆ ଗାଳି ଦବ, ଚାଷୀ ଗାଳି ଦବ ଆମକୁ, ଆମେ ବାପାଙ୍କୁ କମ୍ପ୍ଲେନ କରିବୁ, ବାପା ଆମକୁ ଗାଳି ଦେବେ। ତ କୋଉଠି ନା କୋଉଠି ଆମକୁ ଲାଗୁଥିଲା ଇଏ ସମାଜ ସେବା ଏମିତିଆ ଜିନିଷ ଯୋଉଠି ପୁଅ ଗାଳି ଖାଏ। ତ ସେଇ ପାଇଁ ମତେ ସମାଜ ସେବା ପ୍ରତି ଲାଇକିଙ୍ଗସ୍ ନଥାଏ actually. But after my father's death, ବାବାଙ୍କ ଦେହାନ୍ତ ପରେ ଯେଉଁ ଲୋକ ସାହାଯ୍ୟ ପାଉଥିଲେ ସେମାନେ ଆମ ଘରକୁ ଆସିଲେ ଏବଂ ଶୁଣିଲେ ଯେତେବେଳେ ବାପା ନାହାନ୍ତି, ସେମାନେ ଆଚେତ ମଧ୍ୟ ହେଇଛନ୍ତି, କାନ୍ଦିଛନ୍ତି। ତ ମତେ କୋଉଠି ନା କୋଉଠି ଫିଲ୍ ହେଲା କି ୟାକୁ ସାହାଯ୍ୟ କରିପାରେ କିଛି ଅର୍ଥ ଦେଇକି କି ସ୍ୱାସ୍ଥ୍ୟ ବିଭାଗରେ ତାଙ୍କୁ ନେଇଯାଇକି ମେଡିସିନ ଦେଇକି। ଧୀରେ ଧୀରେ I started helping them. କିନ୍ତୁ ଆପଣ ପୁରା ସମାଜକୁ ଏଭଳି ପଇସା ଦେଇ ସାହାଯ୍ୟ କରିପାରିବେନି। ତ ତାଙ୍କୁ ଆମେ କ'ଣ କଲୁ, ୟୁନାଇଟେଡ୍ ୱେରେ ସାହାଯ୍ୟ କରିବା ଆରମ୍ଭ କଲୁ ଏବଂ ସେ ଲୋକ ସହିତ ଯୋଡ଼ିବା ପରେ ତାଙ୍କ ଯେଉଁ ଭଲ ପାଇବା ଆମକୁ ମିଳିଲା, ସେଠୁ ଆମକୁ ଲାଗିଲା କି ନାଇଁ, ଆମେ ଆମ ପାଇଁ ନୁହଁ, ସମାଜ ପାଇଁ କରିବା ଉଚିତ।
ବାଲେଶ୍ୱର ବିଭିନ୍ନ ସମସ୍ୟା ଉପରେ ଆପଣ ସ୍ୱର ଉଠେଇଛନ୍ତି, ଆଉ ଆପଣଙ୍କ ସ୍ୱର ଉତ୍ତୋଳନ ପରେ ବିଭିନ୍ନ ସମସ୍ୟାର ସମାଧାନ ବି ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ବାଲେଶ୍ୱର ଏମିତି କଣ ଗୋଟେ ପ୍ରମୁଖ ସମସ୍ୟା ରହିଛି, ଗୋଟେ ହଉ ଦିଟା ହଉ, କଣ ଏମିତି ପ୍ରମୁଖ ସମସ୍ୟା ରହିଛି ଯେ ଆପଣଙ୍କୁ ଲାଗୁଛି ୟାର ସମାଧାନ ହେବା ଜରୁରୀ ହୋଇପଡିଛି, ବାଲେଶ୍ୱର ୟା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, କଣ ଏମିତି ସମସ୍ୟା ରହିଛି?
ଦେଖନ୍ତୁ, ପ୍ରକୃତରେ ଯେଉଁ ବିକାଶ ଯେଉଁ ୱାର୍ଡଟା ଥାଏ କି ଡେଭଲପମେଣ୍ଟ ଥାଏ, ସେଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ଆଜି ଗୋଟେ ଜିନିଷ ଆପଣ ଭାବିବେ ଆପଣଙ୍କୁ ଦରକାର, କାଲି ଲାଗିବ ତାଠୁ ବେଟର ଦରକାର। ତ ବାଲେଶ୍ୱରକୁ ଆମେ ବିଭିନ୍ନ ଟାଇମରେ ଡିମାଣ୍ଡ କରିଛୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ, ଇଣ୍ଡଷ୍ଟ୍ରି ପାଇଁ, ଏଜୁକେସନ ପାଇଁ। ତ ସବୁଠୁ ବଡ଼ ଜିନିଷ ମୋତେ ଲାଗୁଛି କି ସୁପର ସ୍ପେଶାଲିଟି ହସ୍ପିଟାଲ ଦରକାର ଆମକୁ। ଆପଣ ଦେଖନ୍ତୁ, ଆପଣ ବାଲେଶ୍ୱରରେ ଯେତିକି ମେଡିକାଲ ଅଛି, ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଆପଣ ସାଧାରଣ ଟ୍ରିଟମେଣ୍ଟ ପାଇବେ, କିନ୍ତୁ ବ୍ରେନ୍ରେ ଯେବେ କିଛି ପ୍ରୋବ୍ଲେମ୍ ହବ, ଆପଣ ପାଖରେ ନାହାନ୍ତି ନ୍ୟୁରୋଲୋଜିଷ୍ଟ। ହାର୍ଟରେ କିଛି ପ୍ରୋବ୍ଲେମ୍ ହବ, କାର୍ଡ଼ିଓଲୋଜିଷ୍ଟ ନାହାନ୍ତି। କିଡନୀ ପ୍ରୋବ୍ଲେମ୍ ହବ, ନ୍ୟୁରୋଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ ନାହାନ୍ତି। ତ କୋଉଠି ନା କୋଉଠି ସୁପର ସ୍ପେଶାଲିଟି ଆମକୁ ଦରକାର, ଯୋଉଟାକି ଲାଇଫ ସେଭିଂ ଥାଏ। ଆପଣ ଖାଲି ଥଣ୍ଡା, ଜ୍ୱର, କାଶ ପାଇଁ ଟ୍ରିଟମେଣ୍ଟ କରିବେନି ନା, ଲୋକଙ୍କ ପ୍ରାଣ ବଞ୍ଚେଇବେ। ପ୍ରାଣ ବଞ୍ଚିବା ପାଇଁ ଆପଣଙ୍କୁ ସୁପର ସ୍ପେଶାଲିଟି ଦରକାର, ହାର୍ଟ ଅପରେସନ ଦରକାର, ବ୍ରେନ୍ ଅପରେସନ ଦରକାର। ତ ଡେଫିନେଟଲି ମୁଁ ଡିମାଣ୍ଡ କରିବି କି ସୁପର ସ୍ପେଶାଲିଟି ହସ୍ପିଟାଲ ରହିବା ଉଚିତ। ଏବଂ ମୋତେ ଲାଗୁଛି କୋଉଠି ନା କୋଉଠି ଆମେ ପହଞ୍ଚିନୁ, ସେତେ ଆଡଭାନ୍ସ ହେଇପାରୁନୁ। କ'ଣ ପାଇଁ ହେଇପାରୁନୁ ସେଟା ମୁଁ କହିପାରିବିନି, ବଟ୍ ଆମେ ହେଇପାରୁନୁ।
ଆପଣ ସ୍ୱର ଉତ୍ତୋଳନ କରିବେ ୟା ପାଇଁ?
କରିଛି, ହଙ୍ଗର ଷ୍ଟ୍ରାଇକ୍ରେ ମଧ୍ୟ ବସିଛି, ଟ୍ୱିଟ୍ ମଧ୍ୟ କରିଛି, ଲୋକଙ୍କୁ ନେଇକି କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ, କରିଛୁ, କରିବା ଡେଫିନେଟଲି ଆଗାମୀ ଦିନରେ ବି କରିବା।
ସାର୍, ବହୁ ଚର୍ଚ୍ଚିତ ବାହାନଗାର ରେଳ ଦୁର୍ଘଟଣା, ଯାହା ଏକ କାଳରାତ୍ରି କହିଲେ ଅତ୍ୟୁକ୍ତି ହେବନି, ଅନେକ ଧନଜୀବନ ନଷ୍ଟ ହେଇଛି। ଯେଉଁ କାଳରାତ୍ରିରେ ଆପଣ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଦେଇଥିଲେ ଲୋକମାନଙ୍କୁ, ଆଉ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆପଣ ପୁରସ୍କୃତ ବି ହୋଇଛନ୍ତି। ତେବେ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ମିଡିଆର ଚିତ୍ର ଆଉ ବାସ୍ତବ ଚିତ୍ର ଭିତରେ କେତେ ଭିନ୍ନତା ଥିଲା?
ଆଉ ଦେଖନ୍ତୁ, ଆପଣ ପଚାରିଲେ କି ମିଡିଆରେ ଯେଉଁ ଚିତ୍ର ଏବଂ ବାସ୍ତବିକ ଚିତ୍ର ଭିତରେ କ'ଣ ଭିନ୍ନତା ଥିଲା। ମୁଁ ଗୋଟେ ଡିଫରେଣ୍ଟ ୱେରେ କହିବି। ବାସ୍ତବିକ ଚିହ୍ନ ହେଉଛି ହଜାର ହଜାର ଲୋକ ସେଠି ଖଟିଥିଲେ, କାମ କରିଥିଲେ, ସେବା ଯୋଗାଇଥିଲେ ଏବଂ ଆୱାର୍ଡ କିଛି ଲିମିଟେଡ୍ ଲୋକଙ୍କୁ ମିଳିଲା। ସେଇଠି ସେଇ ଏକ୍ଜାମ୍ପଲକୁ ଆପଣ ସେଠି ପ୍ଲଟ୍ କରନ୍ତୁ କି ମୃତ୍ୟୁ ହଜାର ହଜାର ଲୋକଙ୍କୁ ହେଇଛି, କିନ୍ତୁ କମ୍ ଦେଖା ହେଲା। ଫିଗର ଗଭର୍ଣ୍ଣମେଣ୍ଟ ପାଖରେ ଥିବ, ଡେଫିନେଟଲି ଥିବ କି ଅରିଜିନାଲ ଡେଥ୍ କେତେ ହେଇଛି, କାହିଁକି ସେଟା ବ୍ୟାରିକେଡ୍ କରିଦେଇଥିଲେ, ଜେନେରାଲ ପବ୍ଲିକକୁ ଆଲାଉଡ୍ ନଥିଲା। ଷ୍ଟାର୍ଟିଂ ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ ଜେନେରାଲ ପବ୍ଲିକ କାଫି ସାହାଯ୍ୟ କରିଛନ୍ତି। ତାପରେ ସେମାନେ ବ୍ୟାରିକେଟିଂ କରିଦେଲେ। ଯେତେବେଳେ ଡେଡ୍ ବଡି ରିକଭର ହଉଥିଲା, ସାଧାରଣ ପବ୍ଲିକରେ ସେଠି ଏଣ୍ଟ୍ରି ନଥିଲା। ଆମେ ଯାଉଥିଲୁ, ବଟ୍ ସାଧାରଣ ପବ୍ଲିକରେ ଏଣ୍ଟ୍ରି ନଥିଲା। ତ ଫିଗର୍ସ ଏକ୍ଜାକ୍ଟଲି ଆସିନାହିଁ। ମେ ବି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଏମାନେ ଗୋଟେ ଫିଗର କମ୍ ଦେଖାଉଥିବେ କି ଆକ୍ସିଡେଣ୍ଟସରେ ଏତେ ଲସେସ୍ ହେଇନାହିଁ, ବଟ୍ ବାସ୍ତବିକ ଚିତ୍ର ଡେଫିନେଟଲି ଅଲଗା ଥିଲା।
ଏଇ ଯୋଉ ରେଳ ଦୁର୍ଘଟଣା, ବାହାନଗା ରେଳ ଦୁର୍ଘଟଣା ପରେ ଆପଣ ଲକ୍ଷ୍ୟ କରିଥିବେ କି ଅନେକ ସମୟରେ ଆମକୁ ଦେଖିବାକୁ ମିଳୁଛି ଅନେକ ରେଳ ଦୁର୍ଘଟଣାର ଚିତ୍ର, ବ୍ୟାକ୍ ଟୁ ବ୍ୟାକ୍ ଅନେକ ରେଳ ଦୁର୍ଘଟଣା ଘଟୁଛି। ଆପଣଙ୍କ ହିସାବରେ କୋଉଠି କମି ରହିଯାଉଛି, କଣ ଅସୁବିଧା ହେଉଛି ଯୋଉଥିପାଇଁ ବାରମ୍ବାର ଏମିତି ରେଳ ଦୁର୍ଘଟଣାକୁ ସାମ୍ନା କରିବାକୁ ପଡୁଛି?
ଦେଖନ୍ତୁ, ପ୍ରଥମ ହେଇଛି କି ସିଷ୍ଟମ ଚେଞ୍ଜ ହେଇଛି। ସିଷ୍ଟମ ଚେଞ୍ଜ ହେଇଛି ମତଲବ ଆପଣଙ୍କୁ ଟିକେ ପଛକୁ ନେଇଯିବି। ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହଉଥିଲା, ରେଳମନ୍ତ୍ରୀ ରିଜାଇନ୍ କରିଦେଉଥିଲେ। ସେମାନେ ଗୋଟେ କହୁଥିଲେ, नैतिक तौर से हम अपने ऊपर जिम्मेदारी लेते हैं और रिजाइन करते हैं। ତ ସେ କନସେପ୍ଟ ହଟି ଯାଇଛି। ଏବେ ଆମେ ଜାଣିଛୁ ଆମକୁ ନୈତିକତା ନାହିଁ, ଆମକୁ ରିଜାଇନ୍ କରିବାର ନାହିଁ। ଗୋଟେ ଆକ୍ସିଡେଣ୍ଟ ହେଲା, ଦିଟା ହବ, ଆମେ ତ we are not supposed to resign and nobody is going to ask the same question. ଆଗରେ କ'ଣ ବିରୋଧୀ ଯେଉଁମାନେ ଥିଲେ, ଅପୋଜିସନ, ସେମାନେ ଭାରି ଷ୍ଟ୍ରଙ୍ଗ ଥିଲେ। Bharatiya Janata Party is a very good opposition. ସେମାନେ ବିରୋଧ କରିଥିଲେ, ସ୍ୱର ଉତ୍ତୋଳନ କରିଥିଲେ ଏବଂ ମଜବୁର କରିଥିଲେ ରିଜାଇନ୍ କରିବା ପାଇଁ। ଏବେ I don't think ସେତେ ଷ୍ଟ୍ରଙ୍ଗ ବିରୋଧୀ ଅଛନ୍ତି କି ବିରୋଧ କରିବେ। ତ ଜାଣିଛନ୍ତି ବିରୋଧୀ ବିହୀନ ଗୋଟେ ଡେମୋକ୍ରେସି ଆମେ ଚଲେଇଛୁ, ତ ଆମକୁ ରିଜାଇନ୍ କରିବା ଆବଶ୍ୟକତା ନାହିଁ। ତ ଆକ୍ସିଡେଣ୍ଟ ହଉ, ଲୋକ ମରନ୍ତୁ, because what I personally feel କି railways have all the data, they know କ'ଣ କଲେ ଲୋକ ସୁରକ୍ଷିତ ରହିବେ। Human safety, human life are very important, but publicity ଅଧିକ ହେଉଛି, ସେଫ୍ଟି ଟିକେ କମ୍ ରହୁଛି। But the slogan is exactly reverse କି safety first, publicity next.
Sir, ସମାଜ ସେବା କ୍ଷେତ୍ରରେ ଯେଉଁମାନେ ଆଗକୁ ଯାଆନ୍ତି, ବିଭିନ୍ନ ଦିଗରୁ ତାଙ୍କୁ ଅନେକ ଚାପ ପଡ଼େ। ଯେମିତି ଆପଣ କହିପାରିବେ, ଯଦି କୌଣସି ସରକାରୀ କାର୍ଯ୍ୟ ବିରୋଧରେ ଆପଣ ସ୍ୱର ଉତ୍ତୋଳନ କରୁଛନ୍ତି, ଏଇଟା ହେଲାନି, ଏଇଟା ହେଲା, ବିଭିନ୍ନ ଦିଗରୁ ତାଙ୍କୁ ଚାପର ସମ୍ମୁଖୀନ ହେବାକୁ ପଡ଼େ, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ବିରୋଧ ବି ଦେଖିବାକୁ ମିଳେ।
ଆପଣଙ୍କୁ କେବେ ବିରୋଧାଭାସର ସମ୍ମୁଖୀନ କରିବାକୁ ପଡିଛି ନା କେହି କେବେ ସାହସ କରିପାରନ୍ତିନି?
ଦେଖନ୍ତୁ, ଆକ୍ଚୁଆଲି କାମ କରିବା ଦୁଇଟା ତରିକା ଅଛି, ଗୋଟେ ହାର୍ଡ ୱାର୍କ, ଗୋଟେ ସ୍ମାର୍ଟ ୱାର୍କ। ତ ଯୋଉ ସମାଜ ସେବା ଲୋକ କରୁଛନ୍ତି, ପ୍ରାକ୍ଟିକାଲି ସେମାନେ ହାର୍ଡ ୱାର୍କ କରୁଛନ୍ତି। ହାର୍ଡ ୱାର୍କ କଲେ ବିରୋଧ ହବ, ସ୍ମାର୍ଟ ୱାର୍କ କରିବେ ବିରୋଧ ହବନି।
ଆପଣ ସ୍ମାର୍ଟ ୱାର୍କ କରୁଛନ୍ତି।
ହଁ, sometimes we feel we are family member, ଆମେ କାହିଁକି ଜେଲ୍ ଯିବା, ଆମେ କାହିଁକି ଶୂଳି ଚଢିବା? ସେଟା ପ୍ରାକ୍ଟିକାଲ କଥା। ଲୋକ କୁହନ୍ତି, ମୁଁ ଆଜ୍ଞା ଜେଲ୍ ଯିବା ପାଇଁ ଡରେନି, ମୁଁ ସମାଜକୁ ଏଭଳି ଏଭଳି କରେ। I don't think it is a fact, because ସେମିତି ଯେବେ ସମାଜସେବୀ ଆସିଯିବେ ମଧୁସୂଦନଙ୍କ ଭଳି, ତାହେଲେ ସମାଜ ପରିବର୍ତ୍ତନ ହେଇଯିବ। ତ ସମାଜ ପରିବର୍ତ୍ତନ ହଉନାହିଁ ମତଲବ ମତେ ଲାଗୁଛି କି କୋଉଠି ନା କୋଉଠି ଆମେ ସ୍ମାର୍ଟ ୱାର୍କ କରୁଛୁ। If we are really dedicated and committed, ତାହେଲେ ଡେଫିନେଟଲି ପରିବର୍ତ୍ତନଟା ବେଟର ହେଇଥାନ୍ତା। ହଉଛି, ପରିବର୍ତ୍ତନ ହଉଛି, କିଛି ଜିନିଷରେ ସ୍ୱର ଉତ୍ତୋଳନ ଆମେ କରୁଛୁ, ରିଜଲ୍ଟ ହଉଛି, ବଟ୍ ବେଟର ହେଇଥାନ୍ତା। ଆଉ ସେକେଣ୍ଡ କଥା କହିଲେ ଆପଣ କି ଆପଣଙ୍କ ଉପରେ ଚାପ ପଡ଼ିଛି କି ନାହିଁ। ଦେଖନ୍ତୁ, ଚାପ ନିଜ ଉପରେ ଅଛି, କୋଉଟାକୁ ଆପଣ ଚାପ ନଉଛନ୍ତି, କୋଉଟାକୁ ଚାପ ନଉନାହାନ୍ତି। ଏମିତି ବି ଟାଇମ୍ ହେଇଥିଲା କି ରୋଡ ଉପରେ ଗୋଟେ ସ୍କୁଲ ଖୋଲୁଥିଲା, ମୁଁ ବିରୋଧ କରିଥିଲି, ହଙ୍ଗର ଷ୍ଟ୍ରାଇକରେ ବସିଥିଲି, ମତେ ଆରେଷ୍ଟ କରିବା ପାଇଁ ଆସିଥିଲେ, but I don't know why they didn't arrest me. ହସ୍ପିଟାଲରେ ଯେତେବେଳେ ଟ୍ରମା ସେଣ୍ଟର ପାଇଁ ମୁଁ ହଙ୍ଗର ଷ୍ଟ୍ରାଇକରେ ବସିଥିଲି, ସେତେବେଳେ ମତେ ଆରେଷ୍ଟ କରିବା ପାଇଁ ଆସିଥିଲେ। ସେକେଣ୍ଡ ସେଣ୍ଟ୍ରାଲ ସ୍କୁଲ ପାଇଁ ଆମେ ବସିଥିଲୁ, ଆମ ସାଙ୍ଗରେ ସାନ ଭାଇ ବିକ୍ରମ, ସାହିରୁଲ, ଆମେ ସବୁ ମିଶି ବସିଥିଲୁ, ସେତେବେଳେ ମଧ୍ୟ ସେମାନେ ଆରେଷ୍ଟ କରିବା ପାଇଁ ଆସିଥିଲେ, ବଟ୍ କରିନଥିଲେ। ତ କୋଉଠି ନା କୋଉଠି ଚାପ ରୁହେ, ସେତିକି ଚାପ ନବା ପଡିବ। ଆପଣ ଯେବେ ଘରେ ଚୁଡ଼ି ପିନ୍ଧି ବସିବେ, କିଛି ଚାପ ନଥିବ। ସେଠି ବି ଚାପ ଥିବ ଆଜ୍ଞା, ସରି, ଶାଶୁଙ୍କ ଚାପ ଥିବ, ଶ୍ୱଶୁରଙ୍କ ଚାପ ଥିବ, ଚାପ ଥିବ।
ସବୁ ଦିଗରେ ଥାଏ।
ଏଠି ସମାଜରେ ଚାପ ଅଛି and we enjoy that ଚାପ।
ସାର୍, 2 ବର୍ଷରେ 35,000 ରକ୍ତ, 35,000 ୟୁନିଟ୍ ରକ୍ତ ଆପଣ ବାଲେଶ୍ୱର ବ୍ଲଡ ବ୍ୟାଙ୍କକୁ ଯୋଗାଇ ଦେଇଥିଲେ। ଏଇଟା କିଛି ଛୋଟ କଥା ନଥିଲା, ଗୋଟେ ବଡ଼ ଆଚିଭମେଣ୍ଟ ଥିଲା, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା, ପୁରସ୍କୃତ କରାଯାଇଥିଲା। ଏଇ ଯୋଉ 35,000 ମାଇଲଷ୍ଟୋନ ଆପଣ ଯେତେବେଳେ ଛୁଇଁଲେ, ଆପଣଙ୍କୁ ନିଜ ଭିତରୁ କେତେ ଖୁସି ଲାଗିଥିଲା ଆଉ ଭବିଷ୍ୟତରେ ବାଲେଶ୍ୱରରେ ରକ୍ତର ଅଭାବ ପୂରଣ କରିବା ପାଇଁ ଆପଣ କଣ ଚିନ୍ତା କରନ୍ତି?
ଦେଖନ୍ତୁ, ଟୁ ବି ଭେରି ଅନେଷ୍ଟ, ଯୋଉଦିନ ମୁଖ୍ୟମନ୍ତ୍ରୀ ଆୱାର୍ଡ ଦେଇଥିଲେ for collecting 35,000 unit of blood, ମତେ ଖୁସିଠୁ ଅଧିକ ଲାଗୁଥିଲା କି ଏଟା ମୋ ଆଚିଭମେଣ୍ଟ ନୁହେଁ, ଏ ଆଚିଭମେଣ୍ଟ ହେଉଛି ଡୋନର୍ସ ମାନଙ୍କ। ଯେବେ ମୁଁ 35,000 ୟୁନିଟ୍ 2 ବର୍ଷରେ କଲେକ୍ଟ କରିଛି, ତାମାନେ 35,000 ଫ୍ୟାମିଲି ସାମ୍ନା ଆସୁଛନ୍ତି ବ୍ଲଡ ଦେବା ପାଇଁ, ସେମାନଙ୍କ ଆଚିଭମେଣ୍ଟ ଏଟା। ଏବଂ ଏତେ ୟୁନିଟ୍ ଟାଣିବା ପାଇଁ, ଯୋଉଟା ବ୍ଲଡ ଡ୍ର କରିବା ପାଇଁ ଯୋଉ ବ୍ଲଡ ବ୍ୟାଙ୍କ ଲାଗିଥିଲା, ଯୋଉ ଟିମ୍ ଲାଗିଥିଲା, ସେମାନଙ୍କୁ ବି କ୍ରେଡିଟ୍ ଆଜ୍ଞା। ପ୍ଲସ୍ ଆପଣଙ୍କ ଭଳିଆ ମିଡିଆ ଯୋଉମାନେ ପବ୍ଲିକଲି ଆଡଭର୍ଟାଇଜ କରୁଥିଲେ କି ବ୍ଲଡ କ୍ୟାମ୍ପ ଅଛି, ଅମୁକ ତାରିଖରେ ଆସନ୍ତୁ, ଆପଣଙ୍କୁ ବି ରୋଲ ରହିବ। ତ it is not my achievement or milestone, it is a strong combinational milestone. ସମସ୍ତେ ନିଜ ନିଜର କଣ୍ଟ୍ରିବ୍ୟୁସନ ଦେଇଛନ୍ତି। ହଁ, ହୁଏ ମୋ ନାଁରେ ଆସିଯାଇଛି କି ମୁଁ କରିଛି, but it's not like that. Every individual has contributed. ମୁଁ ଯେବେ 35,000 ୟୁନିଟ୍ କରିଛି କହୁଛନ୍ତି, ତାଠୁ ଅଧିକ କରିଛି, because ସେଟା ମୁଁ ଜୀବନ ବିନ୍ଦୁ କୋଅର୍ଡିନେଟର ହିସାବରେ କରିଥିଲି। ମୁଁ ମୋ ବ୍ୟାନରରେ ବି କରିଛି, ପର୍ସନାଲ ବ୍ୟାନରରେ ସେଟାରେ ବି କରିଛି, ପର୍ସନାଲି ବ୍ଲଡ ବ୍ୟାଙ୍କ ଯାଇ ବି ଆମେ ହେଲ୍ପ କରିଛୁ। ତ ଅଲମୋଷ୍ଟ 40-45,000 ୟୁନିଟ୍ସ ଆମେ ଦେଇଛୁ। ସେଟାରେ ଆମେ ତ ଦେଇନୁ ନା 45,000 ବ୍ଲଡ, ଲୋକ ଦେଇଛନ୍ତି ଏବଂ ସେ ଲୋକଙ୍କ ଆଚିଭମେଣ୍ଟ ଏଟା। This is the achievement of the people of Odisha, specially Balasore. ସେମାନେ ବୁଝିଛନ୍ତି କି ବ୍ଲଡ କୌଣସି ଫ୍ୟାକ୍ଟ୍ରି ତିଆରି ହୁଏନି, କି ବ୍ଲଡ କିଣି ବି ପାରିବେନି ଆପଣ। ଆପଣ ଯୋଉ ବଡିରେ ବନେଇବେ ବ୍ଲଡ, ସେଟା ହିଁ ଅଲଗା ଲୋକଙ୍କୁ ଦେବେ। ସେଇ ଜିନିଷ ବୁଝିଲା ପରେ ସେମାନେ ଲୋକକୁ ସ୍ୱଇଚ୍ଛା ଦାନ କରିଛନ୍ତି। ଏବଂ ଆପଣ ଆମକୁ ସମାଜସେବୀ କହୁଛନ୍ତି, ମୁଁ ତ କହୁଛି 45,000 50,000 ସମାଜସେବୀ ବାହାରିଛନ୍ତି, ସେଇ ପାଇଁ ଆମେ ଏଇ ଟାର୍ଗେଟଟା କରିପାରିଛୁ।
ଆମେ କଥା ହେଲେ ଆୱାର୍ଡ ବିଷୟରେ। ଆପଣ ଅନେକ ଗୁଡ଼ିଏ ପୁରସ୍କାର ପାଇଛନ୍ତି। ଯଦି ଆପଣଙ୍କ ଆୱାର୍ଡକୁ ସାଇଡ୍ କରିବା, ଗୋଟେ ଆୱାର୍ଡ ବିଷୟରେ କଥା ହବା, ଆପଣଙ୍କୁ ଲାଗେନି ଯେ ଆୱାର୍ଡ ବେଳେ ବେଳେ ପଇସାରେ ବିକ୍ରି ହେଇଯାଏ, ବେଳେ ବେଳେ ଚାପରେ ବିକ୍ରି ହେଇଯାଏ, ବେଳେ ବେଳେ ମିଛରେ ଦିଆଯାଏ, ଆଉ କେହି ହକଦାର ଥାନ୍ତି, ଆଉ କେହି ପାଇଯାଆନ୍ତି, ଏମିତି କିଛି ଅନୁଭୂତି କେବେ ଆପଣଙ୍କର ଅଛି?
ମୁଁ ଆପଣଙ୍କୁ ଟିକେ ଆଗରେ ସେ କଥା କହିଲି କି ଯେତେବେଳେ ବାହାନାଗା ହଉ କି ବ୍ଲଡ ଡୋନେସନରେ ହଉ, ଯୋଉ ଆୱାର୍ଡ ମତେ ମିଳିଛି, ସେଠି ଲୋକଙ୍କର କଣ୍ଟ୍ରିବ୍ୟୁସନ ଥିଲା। ତ କୋଉଠି ନା କୋଉଠି ସେ 35,000 40,000 ଲୋକ ବି ହକଦାର ଅଛନ୍ତି। ତ ଆୱାର୍ଡ ଆକ୍ଚୁଆଲି ଯୋଉଟା, ସେଟା ମୁଁ ମାନୁଛି କି ଆପଣ ଗାଉଛନ୍ତି, ସିଙ୍ଗିଂ କମ୍ପିଟିସନ ଅଛି, ଆୱାର୍ଡ ପାଇବା ସେଠି ଜଷ୍ଟିଫାଏ ଆପଣ କରିପାରିବେ। ଆପଣ କ୍ଲାସରେ ପରୀକ୍ଷା ଦଉଛନ୍ତି, ପାସ୍ ହଉଛନ୍ତି ଭଲ ମାର୍କସରେ, ସେଠି ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ, ସେଟା ଜଷ୍ଟିଫାଏଡ ଅଛି। କିନ୍ତୁ ସମାଜ ସେବା ଯୋଉ ପର୍ଟିକୁଲାର ୱାର୍ଡ, ଏଠି ପ୍ରତ୍ୟେକ ଲୋକ ସମାଜକୁ କିଛି ନା କିଛି ଦଉଛନ୍ତି, ସେଠି ଆୱାର୍ଡ ଦବା ମତେ କାହିଁ ଲାଗୁନି କି you can actually justify. ଏଟା କେମିତି? ଆପଣଙ୍କ ଦୁଇଟା ଛୁଆ ସନ୍ତାନ ଅଛନ୍ତି, ଆପଣ କୋଉ ସନ୍ତାନକୁ ଭଲ ପାଇବେ? ଦୁଇଟାକୁ ଇକ୍ୱାଲି ପାଇବେ ନା। ସମାଜ ସେବା ଏମିତି ଜିନିଷ କି ଆପଣ ସମସ୍ତଙ୍କୁ ନେଇକି ହିଁ ସମାଜକୁ କିଛି ଦେଇପାରିବେ। ତ ଏଠି ଆୱାର୍ଡ ଜଷ୍ଟିଫାଇଡ ହୁଏ ନାହିଁ। ବଟ୍ ଯୋଉ ଟ୍ରେଣ୍ଡ ଆଜିକାଲି ଚାଲିଛି, ପରଚେଜିଂ ଆୱାର୍ଡ, କିଣା ଯୋଉଟା ହୁଏ, କିଣା ବିକ୍ରି, ଇଭନ୍ ଏଠି ତ ମୁଁ ଫ୍ରିରେ ବସିଛି ଷ୍ଟୁଡିଓରେ, ଷ୍ଟୁଡିଓରେ ବସିବା ପାଇଁ ପଇସା ଦେବାକୁ ପଡ଼େ, ତ ସେ କଥା ବି ମଧ୍ୟ ଦେଖିବା ପାଇଁ ମିଳେ। ବେଳେବେଳେ ଏମିତିଆ ହୁଏ କି ଆପଣ ପାୱାରଫୁଲ୍ ଅଛନ୍ତି ତ ସେଠି ବି ଆପଣଙ୍କୁ ଆୱାର୍ଡ ଦିଆ ହୁଏ, seeing your power. So power, money and luck also adds. ଯେମିତି I think I have got award because of my luck. Effort ତ ଥିଲା ଡେଫିନେଟଲି, ବଟ୍ ଆୱାର୍ଡ ପାଇଁ ନଥିଲା, ଲୋକଙ୍କ ଏଫୋର୍ଟ ଥିଲା। ତା ଭିତରେ ମୋର ତାଙ୍କୁ କୋଅର୍ଡିନେଟ୍ କରିଛି ମୁଁ, ସେ କଥା କହିପାରିବି, but I don't work for awards. Awards are like something different.
Sir, ଆପଣ କୋଭିଡ ସମୟରେ ଯୋଉ ପେଣ୍ଡାମିକ ସିଚୁଏସନ ଥିଲା, କୋଭିଡ ସମୟରେ ବାଲେଶ୍ୱରରେ ଯାହା ଦେଖାଯାଇଥିଲା ସେଇ ସମୟରେ କି ଗୋଟେ ଗୋଟେ ଅକ୍ସିଜେନ ସିଲିଣ୍ଡର ଅନେକ ଦାମରେ ବିକ୍ରି ହଉଥିଲା, କଳାବଜାରୀ ଚାଲିଥିଲା ସିଲିଣ୍ଡରର। ସେଇ ସମୟରେ ଆପଣ ଅନେକ ପରିବାରକୁ ଯୋଉଠି ରୋଗୀ ଅଛନ୍ତି, କୋଭିଡର ରୋଗୀ ଥିଲେ ଯୋଉମାନେ, ଆପଣ ତାଙ୍କୁ ବିନା ମୂଲ୍ୟରେ ଅନେକ ପରିବାରକୁ ସିଲିଣ୍ଡର ଯୋଗାଇ ଦେଇଛନ୍ତି। ସେତେବେଳେ ସମୟ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, COVID itself was very challenging for entire world. ଲୋକ ଭୟଭୀତ ଥିଲେ, ଲୋକ ଜାଣିନଥିଲେ କୋଭିଡ କ'ଣ। ତାପରେ ଜାଣିପାରିଲେ corona virus 2019, it is a virus basically having a protein mass, protein ନେଲେ, ଇନଟେକ୍ ନେଲେ ଫାଇଟ୍ କରିପାରିବେ, ବଟ୍ ପରେ ଜାଣିପାରିଲୁ। ତ ସେତେବେଳେ it was pathetic. I mean, ଖାସ କରି ଆମେ ଯୋଉ ନ୍ୟୁଜରେ ଦେଖିଲୁ ଦିଲ୍ଲୀରେ, ଚାଇନାରେ ଅକ୍ସିଜେନ ସିଲିଣ୍ଡର ସର୍ଟେଜ ହେଲା, ସେ ଇମ୍ପାକ୍ଟଟା ପୁରା ବିଶ୍ୱରେ ପଡ଼ିଲା। ଲୋକ କ'ଣ କଲେ, ତାଙ୍କ ପରିବାର ମେମ୍ବରକୁ ବଞ୍ଚିବା ପାଇଁ କି ଭବିଷ୍ୟତରେ କେବେ କୋଭିଡ ହବ 2 ଦିନ, 3 ଦିନ, 10 ଦିନ ପରେ, ତ ଆମେ ଅକ୍ସିଜେନ ସିଲିଣ୍ଡରକୁ ଘରେ ଆଣିକି ରଖିବୁ, ନିଜ ସନ୍ତାନରେ, ନିଜ ଭାଇରେ, ନିଜ ମାରେ, ନିଜ ପରିବାରରେ ଲାଇଫ ସେଭ୍ କରିବୁ। ସୋ ସେଠି ବ୍ଲାକ୍ ମାର୍କେଟିଂ ଆରମ୍ଭ ହେଇଗଲା। I was in business actually, Sierra ବୋଲି ମୋର ଗୋଟେ କମ୍ପାନୀ ଅଛି। ତ ଆମେ 4800 ଟଙ୍କାରେ ଅକ୍ସିଜେନ ସିଲିଣ୍ଡର କିଣୁଥିଲୁ ଏବଂ ତାକୁ 5200ରେ ବିକ୍ରି କରୁଥିଲୁ, which was ₹400 profit. But COVID ଟାଇମ୍ରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି ସିଲିଣ୍ଡର। ତ ସେ କୋଉଠି ନା କୋଉଠି ମତେ ଲାଗିଲା I should stop business. ଲୋକ ଯୋଉଠି ମରୁଛନ୍ତି, ଲୋକଙ୍କର ବ୍ଲଡରେ ପଇସା କମେଇବା is not fair. ତ ଆମେ କ'ଣ କଲୁ, ଆମ ପାଖରେ ଯୋଉ 400-500 ସିଲିଣ୍ଡର ଥିଲା, ଆମେ ହସ୍ପିଟାଲକୁ ଯିଏ ଆଇଲେ patient with proper proof that ସେ କୋଭିଡ ପେସେଣ୍ଟ ଅଛନ୍ତି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ, ମାତ୍ର ସିଲିଣ୍ଡର ନୁହଁ, ସିଲିଣ୍ଡର, ଗ୍ୟାସ୍ ଫିଲ୍ କରି ତା ସହିତ ମାସ୍କ ଏବଂ ରେଗୁଲେଟର, ଏତିକି ଜିନିଷ ଆମେ ଫ୍ରି ଅଫ୍ କଷ୍ଟ ସପ୍ଲାଏ କଲୁ। ଏବଂ ଧନ୍ୟବାଦ ଦେବି ଗୋଟେ ପିଲା ଆନନ୍ଦ ବୋଲି, ଆନନ୍ଦ ସକୁନିଆ, ସେ ଘର ଘର ଯାଇକି ଇନଷ୍ଟଲ କରିକି ଆସିଛି, ଲୋକଙ୍କୁ ଅକ୍ସିଜେନ ଲଗେଇକି ଆସିଛି। ମୁଁ ତ ଘରେ ବସି ତାକୁ ଅର୍ଡର ଦେଇ ଦଉଥିଲି, "ଆନନ୍ଦ, यहाँ लगा के आ जाओ," but he used to do that and approximately 400-500 cylinders हम लोगों ने लोगों को मदद किया है।
ଅନେକ ବସ୍ତି ବାସିନ୍ଦା ଅଛନ୍ତି ବାଲେଶ୍ୱରରେ ଯେଉଁମାନେ ଆପଣଙ୍କ ନାଁ ଶୁଣିଲେ ଭାବବିହ୍ୱଳ ହୋଇପଡ଼ନ୍ତି। ଏଠି ଦେଖାଯାଏ ଆଜିକାଲି ଯୋଉ ଟ୍ରେଣ୍ଡ ଚାଲିଛି ଯେ ଗୋଟେ କଦଳୀ ଯଦି କେହି ଜଣେ ସାହାଯ୍ୟ କରୁଛି, ସେ ତିନି ଚାରି ପ୍ରକାର ପୋଜରେ ଫଟୋ ଉଠାଉଛି, ସୋସିଆଲ ମିଡିଆରେ ଛାଡୁଛି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଆମେ ଦେଖିଛୁ ଆପଣଙ୍କର ପ୍ରଚାର ପ୍ରସାର ବହୁତ କମ ଥାଏ। ଆପଣ ଲୋକମାନଙ୍କର ଯୋଉମାନେ ପ୍ରକୃତ କେମିତି ସେ ଡେଭଲପ ହେଇପାରିବେ, କେବଳ ତାଙ୍କୁ ଛତା କମ୍ବଳ ବାଣ୍ଟିବାଠୁ ଛାଡି ଆପଣ କେମିତି ସେ ରୋଜଗାରକ୍ଷମ ହେଇପାରିବେ ସେ ଦିଗରେ ଆପଣ ଟିକେ ବେଶୀ ଏମ୍ଫାସିସ୍ ଦିଅନ୍ତି। କଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ପ୍ରଥମ ହେଉଛି ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ, କି ଗୋଟେ ଲୋକ ସଷ୍ଟେନ୍ କରିବ ଗୋଟେ ଲଙ୍ଗର ଟାଇମ୍ ପାଇଁ କି ଲାଇଫ ଟାଇମ୍ ପାଇଁ। ଆପଣ କାହାକୁ କମ୍ବଳ ଦେଇଦେବେ କିମ୍ବା ଟୋପି ଦେଇଦେବେ କିମ୍ବା ଛତା ଦେଇଦେବେ, it's a temporary thing. ସେ ଭିକାରୀ ହେଇଯିବ। ଆପଣ ମଜବୁର କରୁଛନ୍ତି ଗୋଟେ ଲୋକକୁ ଭିକାରୀ କରିବା ପାଇଁ। ଆମେ ବି କରିଛୁ। ଆମେ ଏଇ ପାଇଁ କରିଛୁ, ଟ୍ରେଣ୍ଡ ଚାଲୁଥିଲା କମ୍ବଳ ବଣ୍ଟା, ଆମେ ଭାବୁଥିଲୁ ଲୋକ ଶୀତରେ ଅଛନ୍ତି, କମ୍ବଳ ବାଣ୍ଟିଦେବା। ନୋ, ଇନଡାଇରେକ୍ଟଲି କୋଉଠି ନା କୋଉଠି ଆମେ ତାକୁ ଭିକାରୀ କରୁଛୁ। ବରଂ ତାକୁ ରୋଜଗାରକ୍ଷମ କର। ଆମେ କ'ଣ କଲୁ, ତାପରେ ଗୋଟେ କନସେପ୍ଟ ଡେଭଲପ କଲୁ କି ବସ୍ତିରେ ଗୋଟେ ଲୋକକୁ ଉଠେଇଲୁ, ତାକୁ ପୁଚକା ଦୋକାନ ହଉ, ମଟର ଦୋକାନ ହଉ, ଚାହା ଦୋକାନ ହଉ, ଆମେ କରିକି ଦେଲୁ। ବହୁତ କମ ଇନଭେଷ୍ଟମେଣ୍ଟ। ଆପଣ 5000 ଇନଭେଷ୍ଟ କରନ୍ତୁ, ଗୋଟେ ଲୋକର ଜୀବନ ଆମେ ସେଟଲ କରିଦଉଛନ୍ତି। So we started this concept in ବସ୍ତି। ତ ସେମାନେ ବି ଖୁସି ହେଲେ, ଆମକୁ ଡାକିଲେ, ଆମେ ଗଲୁ, କ୍ରିକେଟ ମ୍ୟାଚ୍ ଅର୍ଗାନାଇଜ କଲେ ସେମାନେ, ଆମେ ଖେଳିଲୁ। ତ that we ଆମେ ବସ୍ତି ସାଙ୍ଗରେ ବହୁତ କ୍ଲୋଜ ଆସିଲୁ। ତ ସେଠି ସେମାନେ ଆଉ ସାର୍ ପରିଚୟଟା ଆମକୁ ଭୁଲିଗଲେ, ଭାଇ ପରିଚୟ ଆସିଲା।
ଓତପ୍ରୋତ ଭାବରେ ଆପଣ ଜଡ଼ିତ ହେଇଗଲେ।
ତ ଆପଣ ଯୋଉ କହିଲେ ନା ଭାଇ କେମିତି ଡେଭଲପ ହେଲା, ଏଇଟା ବି ଗୋଟେ ପାର୍ଟ କି ଯେହେତୁ ସେମାନେ ଦେଖିଲେ କି ତାଙ୍କ ଭଳି ମୁଁ, ତ ଭାଇ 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 କନସେପ୍ଟ ସେଠୁ ଷ୍ଟାର୍ଟ ହେଲା।
ବାଲେଶ୍ୱରରେ ଆପଣ ଦେଖିଥିବେ ଏଇ ଯୋଉ ଗତ ବର୍ଷା ଋତୁ ଥିଲା, ସେଇ ସମୟରେ ବହୁତ ପାଣି ଜମିଥିଲା, ବହୁତ ଅଳିଆ ଆବର୍ଜନା ହେଇଥିଲା, ପ୍ରାୟ ଗୋଟେ ଗୋଟେ ଘର ସାମ୍ନାରେ ଆଣ୍ଠୁଏ ପର୍ଯ୍ୟନ୍ତ, ଛାତିଏ ପର୍ଯ୍ୟନ୍ତ ପାଣି ଜମିଥିଲା। ଏଇଟା ଗୋଟେ ବଡ ସମସ୍ୟା ବାଲେଶ୍ୱରର। ୟା ଉପରେ ଆପଣ ସ୍ୱର ଉତ୍ତୋଳନ କରିବେ କି? ଆଉ ୟା ପଛରେ କାହିଁକି ଏମିତି ହଉଛି, ବାଲେଶ୍ୱର କାହିଁକି ପାଣିରେ ବୁଡୁଛି ପ୍ରତି ବର୍ଷା ଆସିଲେ, କଣ ଏମିତି ସମସ୍ୟା ଆସୁଛି?
ଦେଖନ୍ତୁ, ଆପଣ ଯୋଉ କହିଲେ ୟା ଉପରେ ଆପଣ ସ୍ୱର ଉତ୍ତୋଳନ କରିବେ କି, ସ୍ୱର ଉତ୍ତୋଳନ କାହା ଉପରେ କରାହୁଏ? Media should ask question to power. କିନ୍ତୁ ଏବେ ଟ୍ରେଣ୍ଡ କ'ଣ ଚାଲିଛି? ମିଡିଆ ଅପୋଜିସନକୁ କ୍ୱେଶ୍ଚନ କରୁଛି। ସେମ୍ ଜିନିଷ ବାଲେଶ୍ୱର ଆଜ୍ଞା, ଲୋକ ଦାୟୀ। ଲୋକ ଇଲିଗାଲ ଘର ବନେଇଛନ୍ତି, ପୋଖରୀ ପୋତିଛନ୍ତି, ଲୋ ଲ୍ୟାଣ୍ଡ ଗୁଡାକୁ ଫିଲ୍ଅପ୍ କରିଛନ୍ତି। ଆମେ ପ୍ରଶାସନକୁ କହିଲେ କ'ଣ ହବା? ଆପଣ ସ୍ୱର ଉତ୍ତୋଳନ କାହା ଉପରେ କରିବେ? ଆପଣଙ୍କ ନିଜ ଘର ସେଠି, ଆପଣ ନିଜେ ଇଲିଗାଲ କରିଛନ୍ତି। ଆପଣ ଯୋଉଠି ଯୋଉଠି ଯିବେ, ମୁଁ ତ FM college road ପାଖରେ ରୁହେ, ଆପଣ ଦେଖନ୍ତୁ ଡେଲି ବେସିସରେ ମୁଁ ଦେଖୁଛି ଫାୟାର ଷ୍ଟେସନ ସେଇଠି, ପୋଲିସ ଷ୍ଟେସନ ସେଇଠି, ହସ୍ପିଟାଲ ସେଇଠି, ଆମ୍ବୁଲାନ୍ସ ଡେଲି ଅଟକୁଛି, ଫାୟାର ବ୍ରିଗେଡ ଯାଇପାରୁନି। ତ କୋଉଠି ନା କୋଉଠି ଆମେ ଇଲିଗାଲ କନଷ୍ଟ୍ରକ୍ସନ କରିଛୁ, ସହିତ ଇଲିଗାଲ ପାର୍କିଂ କରୁଛୁ। ଆପଣ ଦେଖନ୍ତୁ, ଏବେ ଗୋଟେ ଡ୍ରାଇଭ୍ ଚାଲିଛି, ବସ୍ତି ଉଚ୍ଛେଦ କରାହଉଛି। କାହିଁକି? ରୋଡ ବ୍ରଡ କରିବା ପାଇଁ। ଆପଣ ଆଗେ ହସ୍ପିଟାଲ ଯିବା ରୋଡକୁ ବ୍ରଡ କରନ୍ତୁ, ସ୍ୱର ଉତ୍ତୋଳନ କିଏ କରିବ? ବାସିନ୍ଦାମାନେ ନିଜେ ଭୁଲ କରିଛନ୍ତି। ସୋ ଏକ୍ଜାକ୍ଟଲି ସେମ୍ ଜିନିଷ ହେଇଛି, ଯୋଉଠି ଯୋଉଠି ୱାଟର ଲଗିଂ ହେଇଛି ସେଠି ବାସିନ୍ଦା ଯେଉଁମାନେ ଅଛନ୍ତି ଲୋକାଲ, ସେମାନେ ଏନକ୍ରୋଚ କରିଛନ୍ତି, ଡ୍ରେନ୍ସ ଏନକ୍ରୋଚ ହେଇଛି, ଇଲିଗାଲ ବିଲ୍ଡିଂସ୍ ହେଇଛି। ତା ସହିତ ବାଲେଶ୍ୱରରେ ଗୋଟେ ପ୍ଲାନିଂ ଯୋଉ ରହିବା ଉଚିତ କି ଗୋଟେ ମାଷ୍ଟର ପ୍ଲାନ୍, ଯାହାଦ୍ୱାରା ଦେଖନ୍ତୁ ପାଣିରେ ଡାଇରେକ୍ସନ କ'ଣ, ହାୟର ଲେଭେଲରୁ ଲୋଅର ଲେଭେଲକୁ ଆସିବ। ITI ପାଖରୁ ପାଣି ମିର୍ଜା ପୋଖରୀକୁ ଯିବ କିମ୍ବା ନଦୀକୁ ଯିବ। ସେ ନଦୀ ସବୁରେ ଲୋକଙ୍କୁ ପଟ୍ଟା ବନେଇ ଘର ବନା ହେଇଛି, ତ ୱାଟର ଯିବ କୋଉଠି? Water needs a way to go ନା, from higher level to lower. ତ ଲୋଅର ଲେଭେଲ ଗୁଡ଼ା ଉପରକୁ ହେଇଗଲାନି, ତ କ'ଣ ହବ? ଅଲ୍ଟିମେଟଲି ଡଙ୍ଗା ଭଳିଆ ମଝିରେ ପାଣି ଜମା ହବ। ସୋ ତା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ଦରକାର, ଏଭିକ୍ସନ ଡ୍ରାଇଭ୍ ଦରକାର, ମହାନାଳ ଦରକାର ଏବଂ ତା ସହିତ ଯେତିକି ଡ୍ରେନ୍ ଅଛି ସେଟାରେ ବି ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରପର ହଉନାହିଁ। ଯେ ଉଠେଇଲା ଅଳିଆ ଉଠେଇ ଫିଙ୍ଗିଦେଲା ନାଳରେ, ନାଳ ବ୍ଲକ୍ ହଉଛି, ଆପଣ କେତେ କ୍ଲିନ୍ କରିବେ? ସୋ କୋଉଠି ନା କୋଉଠି ପ୍ରଶାସନ ବି ଜିମ୍ମେଦାର, ମ୍ୟୁନିସିପାଲିଟି ବି ଜିମ୍ମେଦାର ଏବଂ ଆମେ ମଧ୍ୟ ଜିମ୍ମେଦାର।
ସାଇକେଲ ସହିତ ଆପଣଙ୍କର କଣ ସମ୍ପର୍କ? ଆପଣ ବହୁତ ସାଇକେଲ ଚଲାନ୍ତି ବୋଲି ଆମେ ଶୁଣିବାକୁ ପାଇଛୁ।
ସାଇକେଲ ଆକ୍ଚୁଆଲି ଭାରତ ଏମିତିଆ ଦେଶ ଯୋଉଠି ସାଇକେଲ ହଉଛି ଆମର ପୁଅର ମ୍ୟାନ୍ସ ଆମ୍ବାସେଡର। ଆଉ ପ୍ରତ୍ୟେକ ଗରିବ ଲୋକ ସାଇକ୍ଲିଂ କରନ୍ତି ଆକ୍ଚୁଆଲି, କାହିଁକି ତାଙ୍କ ପାଖରେ ଗାଡ଼ି ଘୋଡ଼ା କିଣିବା ପଇସା ନଥାଏ। ତ ସାଇକ୍ଲିଂ ଗୋଟେ ଖୁସି ଖୁସିରେ ମୁଁ ଷ୍ଟାର୍ଟ କରିଥିଲି, I think long back, 10-20 years back. ତାପରେ 5 ବର୍ଷ ପରେ ଗୋଟେ ଟିମ୍ ବନେଇଲି, ୱାଓ ଟିମ୍, 2, 4, 100 ଏମିତି ଯୋଡ଼ିଲେ। ତାପରେ ଇନଫ୍ୟାକ୍ଟ ମୋ ସାଙ୍ଗରେ କଲେକ୍ଟର ସାର୍ ବି ସାଇକ୍ଲିଂ କରନ୍ତି, ସବ୍ କଲେକ୍ଟର ବି କରନ୍ତି, MLA ବି କରିଛନ୍ତି, MP ବି କରିଛନ୍ତି। ତ ସମସ୍ତେ ସାଇକ୍ଲିଂରେ ଯୋଡ଼ିଛନ୍ତି। ଏବଂ ଆମେ ଚାହୁଁ କ'ଣ କି ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରି ଅଛି, ଫରେନ୍ କଣ୍ଟ୍ରି, ସେଠି ୱିକଲି ଗୋଟେ ଦିନ କ'ଣ ହୁଏ, ସେମାନେ ଗାଡ଼ି ଘୋଡ଼ା ୟୁଜ୍ କରନ୍ତିନି, because pollution ବହୁତ ଅଧିକ ହେଲାନି, ତାପରେ ଲୋକଙ୍କର ଫିଜିକାଲ ଆକ୍ଟିଭିଟି କିଛି ହଉନି। ତ ସାଇକ୍ଲିଂ ଏମିତି ଜିନିଷ, next to swimming cycling is one of the best exercise. ଆପଣଙ୍କ ବୋନ୍ ଡେନ୍ସିଟି ବଢ଼ିବ, ଅକ୍ସିଜେନ୍ କ୍ୟାରିଂ କାପାସିଟି ଲଙ୍ଗସରେ ବଢ଼ିବ, ମସଲ୍ ଟୋନ୍ ହେବ, କାର୍ଡ଼ିଓଭାସ୍କୁଲାର ଏକ୍ସରସାଇଜ ଅଛି ସେଟା, ଆପଣଙ୍କ ବ୍ରେନ୍ ଆଣ୍ଡ ବଡିରେ କୋଅର୍ଡିନେସନ ହବ, କୋଉଠି ନା କୋଉଠି ଆପଣ ଶରୀର ସୁସ୍ଥ ରହୁଛି। ଆପଣ ଜିମ୍ ଯାଉଛନ୍ତି, ପଇସା ଦେଇ ସାଇକେଲ ଠେଲୁଛନ୍ତି, ହେଲା, କାହିଁ ନା ଆପଣ ଛୋଟ ମୋଟ ଜିନିଷ ସାଇକ୍ଲିଂ ଦ୍ୱାରା କରିବେ, ଫିଜିକାଲି ଫିଟ୍ ରହିବେ, ମେଣ୍ଟାଲି ଫିଟ୍ ରହିବେ ଏବଂ ସବୁଠୁ ବଡ଼ ଜିନିଷ ପରିବେଶକୁ ବି ପ୍ରୋଟେକ୍ଟ କରୁଛନ୍ତି। ତ we have started a drive. ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁ, ଅନୁରୋଧ କରୁ କି ଭାଇ ସାଇକେଲ ଚଲାଅ। ମତେ ମନେ ଅଛି ଯେତେବେଳେ ମୁଁ ବ୍ଲଡ ଡୋନେସନ କରୁଥିଲି, I was addicted, ପୁରା ନିଶା ମୋର, ବ୍ଲଡ କରିବାର ଅଛି, ବ୍ଲଡ କରିବାର ଅଛି। ତ ବହୁତ ଲୋକ ମୋର ମଜାକ ଉଡ଼ଉଥିଲେ, "ଆରେ यार मच्छर बन गया है।" ତ ଏବେ ସେଇ କଥା କହୁଛନ୍ତି, "यार जो साइकिल छाप बन गया है।" ठीक है, I enjoy that. मच्छर ବି I enjoyed, cycle ଛାପ ବି I enjoyed. Actually I want କି ଯେଉଁଭଳି ଭାବରେ ମୁଁ ବୁଝି ଯାଇଛି କି ଏଗୁଡ଼ା କଲେ ଆପଣ ସୁସ୍ଥ ରହିବେ ଏବଂ ଆପଣ ସୁସ୍ଥ ରହିଲେ ଆପଣ ସମାଜକୁ ସୁସ୍ଥ ରଖିପାରିବେ, ସେଭଳିଆ ସମସ୍ତେ କଲେ କ'ଣ ସମାଜ ଅଟୋମେଟିକଲି ସୁସ୍ଥ ରହିବ।
ଶେଷରେ ସାର୍ ପଚାରିବାକୁ ଚାହିଁବି ଯେ ବାଲେଶ୍ୱର ଆପଣଙ୍କ ପାଇଁ କଣ, ବାଲେଶ୍ୱର ପାଇଁ ଆପଣଙ୍କ ସ୍ୱପ୍ନ କଣ?
ଦେଖନ୍ତୁ, ପ୍ରତ୍ୟେକ ଲୋକ ନିଜ ସହର ପାଇଁ ସ୍ୱପ୍ନ ଦେଖନ୍ତି, ହେଲା। ଆଉ ମୁଁ ବି ଦେଖୁଛି କି ଏୟାରପୋର୍ଟ ହଉ, ଭଲ ସ୍କୁଲ ହଉ, ଭଲ ଏଜୁକେସନ ହଉ, ପିଲାଙ୍କୁ ଜବ୍ ମିଳୁ, ରୋଡ ଟିକେ ବ୍ରଡନ୍ ହଉ, ସବୁ ପ୍ରକାର ଫେସିଲିଟି ଆମକୁ ମିଳୁ, ଆମକୁ ବାହାରକୁ ଦାଦନ ଖଟିବା ପାଇଁ ଯିବା ନ ପଡ଼େ, ଆମ ଏଇଠି ହିଁ ସେଲ୍ଫ ସଷ୍ଟେନ୍ ଫେସିଲିଟି ଗୁଡ଼ା ଆମକୁ ମିଳିବା କଥା। ଇଏ ହେଲା ମୁଁ କେମିତି ବାଲେଶ୍ୱରକୁ ଦେଖୁଛି। ସେକେଣ୍ଡ କଥା ଆପଣ କହିଲେ ବାଲେଶ୍ୱର ମୋତେ କେମିତିଆ ଦେଖୁଛି। To be very honest, Baleswar means people of Baleswar. ମୋର ତାଙ୍କ ପ୍ରତି ଭଲ ପାଇବାର ଅଛି। ସେ କେଉଁ ଆଙ୍ଗେଲରେ ମୋତେ ଦେଖୁଛନ୍ତି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରି ନାହିଁ ଏବଂ ଜାଣିବା କଷ୍ଟ, ବଟ୍ ଏତିକି ଜାଣିଛି ଭଲ ପାଇବାର ଅଛି ଲୋକଙ୍କୁ, ସେଇ ପାଇଁ ଆମକୁ ଏନର୍ଜି ମିଳୁଛି, ଆମେ ଆଗଉଛୁ, କାମ କରୁଛୁ, ଲୋକଙ୍କ ପାଇଁ କିଛି କରିପାରୁଛୁ।
ବାଲେଶ୍ୱର ପାଇଁ ଆପଣଙ୍କର ଏ ଯୋଉ ଅଭିଯାନ, ସମାଜସେବାର ଅଭିଯାନ ହଉ, ବାଲେଶ୍ୱର ପାଇଁ ଯୋଉ ସ୍ୱପ୍ନ ଆପଣ ଦେଖିଛନ୍ତି, ଏୟାରପୋର୍ଟ କଥା କହିଲେ କିମ୍ବା ଯାହା ବି ସ୍ୱପ୍ନ ଆପଣ ଦେଖିଛନ୍ତି, ତାକୁ ସଫଳ କରିବା ପାଇଁ ଆପଣ ପ୍ରଚେଷ୍ଟା ଜାରି ରଖିବେ।
100% ରଖିବା ପଡ଼ିବ। ମୁଁ ଏକା ତ ଦେଖୁନାହିଁ ନା, ମୋ ବେଳେ ବହୁତ ଲୋକ ଅଛନ୍ତି ଦେଖୁଛନ୍ତି ଏବଂ ସମସ୍ତେ ନିଜ ନିଜ ତରଫରୁ କିଛି ନା କିଛି କଣ୍ଟ୍ରିବ୍ୟୁସନ ଦଉଛନ୍ତି।
So there's a saying in Hindi, "मैं अकेला चना क्या", something is there. ତା ମାନେ ମୁଁ ଏକା କିଛି କରିପାରିବିନି। ସେଭଳିଆ ମୁଁ ଏକା ସ୍ୱର ଉତ୍ତୋଳନ କଲେ ହବନି, ମୋ ଭଳିଆ ବହୁତ ଲୋକ ଅଛନ୍ତି, ସେମାନେ ବି କରୁଛନ୍ତି ଏବଂ ଜଏଣ୍ଟ ୱେରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଏବଂ ହବ, ଆଶା ତ ଅଛି, ହବ।
ଧନ୍ୟବାଦ, ଆପଣ ବହୁତ ସମୟ ଦେଇକି ଆମ ଷ୍ଟୁଡିଓରେ ଉପସ୍ଥିତ ରହିଲେ, ଏତେ ସୁନ୍ଦର ସୁନ୍ଦର କଥା ହେଲେ। ଆଶା କରିବି ଆପଣଙ୍କର ସମାଜସେବା କ୍ଷେତ୍ରରେ ଯୋଉ ସ୍ୱପ୍ନ ଅଛି ତା ବି ପୂରଣ ହଉ। ଆପଣ ଆମ ଷ୍ଟୁଡିଓରେ ଆଜି ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।